ଡାକ୍ତରଖାନା ବେଡ୍ ଉପରେ କଷ୍ଟ ପାଉଛନ୍ତି କ୍ରିକେଟର ମହମ୍ମଦ ଶାମୀ। ଦଳକୁ ଫେରିବେ କି ନାହିଁ ସନ୍ଦେହ। ବିଶ୍ୱକପ୍‌ରେ କମାଲ କରିଥିଲେ ଶାମୀ। ଦୀର୍ଘ ଦିନର ଯନ୍ତ୍ରଣା ପରେ ନିଜ ସର୍ଜରୀ କରାଇଛନ୍ତି ଟିମ୍ ଇଣ୍ଡିଆର ସିନିୟର ବୋଲର ମହମ୍ମଦ ଶାମୀ। ଦିନିକିଆ ବିଶ୍ୱକପ୍ ସମୟରେ ସେ ଆହତ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ସମୟରେ ଶାମୀଙ୍କ ଗୋଇଠିରେ ଆଘାତ ଲାଗିଥିଲା। ତେବେ ବର୍ତ୍ତମାନ ମହମ୍ମଦ ଶାମୀଙ୍କ ଗୋଇଠି ସର୍ଜରୀ ସଫଳତା ହୋଇଥିବା ଜାଣିବାକୁ ମିଳିଛି। ଏହାପରେ ସୋସିଆଲ ମିଡିଆରେ ଇମୋସନାଲ ମେସେଜ ଲେଖି ଏକ ପୋଷ୍ଟ କରିଛନ୍ତି। ଏହା ସହିତ ମେଡିକାଲରୁ ତାଙ୍କର କିଛି ଫଟୋ ମଧ୍ୟ ସେୟାର କରାଯାଇଛି। ଟିକେ ଏହି ଫଟୋଗୁଡ଼ିକୁ ଦେଖନ୍ତୁ, ଶାମୀ କେମିତି ଡାକ୍ତରଖାନା ବେଡ୍ରେ ଶୋଇ ରହିଛନ୍ତି। ସେ ଏବେ ଆଉ ଦଳକୁ ଫେରିବେ କି ନାହିଁ ଜଣାପଡ଼ିନଥିବା ବେଳେ ଆଗକୁ ଟି-20 ବିଶ୍ୱକପ୍ ଥିବାବେଳେ ଶାମୀ ଖେଳିବେ କି ନାହିଁ ସନ୍ଦେହ ରହିଛି। ତେବେ ଦିନିକିଆ ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିବା ଶାମୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫ୍ୟାନ୍ସମାନଙ୍କ ପାଇଁ ଏକ ଇମୋସନାଲ ପୋଷ୍ଟ କରିଛନ୍ତି। ଶାମୀ ଲେଖିଛନ୍ତି ଯେ, ମୁଁ ନିଜ ଗୋଡ଼ରେ ପୁଣି ଥରେ ଠିଆ ହେବା ପାଇଁ ଖୁବ୍ ଉତ୍ସୁକ ଅଛି। ଏହି ପୋଷ୍ଟରେ ସେ ମେଡିକାଲରୁ ମୋଟ ଚାରିଟି ଫଟୋ ପୋଷ୍ଟ କରିଛନ୍ତି। ମେଡିକାଲର ବେଡ୍ରେ ତାଙ୍କୁ ଚିକିତ୍ସିତ ଅବସ୍ଥାରେ ଦେଖିବାକୁ ମିଳିଛି। ଏହି ସର୍ଜରୀ ଯୋଗୁଁ ଶାମୀ ଆଇପିଏଲ୍ 2024ରୁ ବାଦ୍ ପଡ଼ିଛନ୍ତି। ତେବେ ଶାମୀଙ୍କ ଅନୁପସ୍ଥିତି ଗୁଜୁରାଟ ଟାଇଟନ୍ସକୁ ଏକ ଶକ୍ତ ଝଟକା ଦେଇଛି। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଶାମୀ। ତେବେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଶାମୀ ଶେଷ ଥର ପାଇଁ ଖେଳୁଥିବାର ନଜର ଆସିଥିଲେ। ଏହାପରେ ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସର୍ଜରୀ ପରେ ସେ ଖୁବ୍ ଶୀଘ୍ର ମଇଦାନକୁ ଫେରିବେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.